ସଂସାର ହେଉଛି ଅସାର। ଏଠି ସର୍ବମୟା କର୍ତ୍ତା ହେଉଛନ୍ତି ପରମେଶ୍ୱର ବିଷ୍ଣୁ ନାରାୟଣ। ତେଣୁ ଯେଉଁଠି ଯିଏ ଦେଖୁଛନ୍ତି ଆପଣ, ଏଠି ଅଛନ୍ତି, ସେଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସେଇ ଶ୍ରୀହରି।
ନମସ୍କାର ଦର୍ଶକ ବନ୍ଧୁ, ମୁକ୍ତିପଥ ଟିଭିକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ଆମେ ପହଞ୍ଚିଛୁ ଅଶୋକ ବାବାଙ୍କ ପାଖରେ। ତାଙ୍କ ସହିତ ଆଲୋଚନା କରିବା ଅତି ସୁନ୍ଦର ବିଷୟ, ସେଇ ଭଗବାନଙ୍କ ବିଷୟ। ଆପଣମାନେ ଅନେକାଂଶରେ ଶୁଣିଥିବେ, ମହାଭାରତରେ ଶୁଣିଥିବେ, ବେଦ ବେଦାନ୍ତରେ ଶୁଣିଥିବେ, ଓಂ ନମ ଭଗବତେ ବାସୁଦେବାୟ। ଆମେ ସବୁବେଳେ ମୁଖରେ ନେଲେ ଆମ ଜୀବନ ସାର୍ଥକ ହୁଏ, ଆମେ ବିପଦରୁ ତରିଯାଆନ୍ତି ବୋଲି ଜାଣିଛନ୍ତି। କିନ୍ତୁ ପ୍ରକୃତରେ ଏଇ ଓಂ ନମ ଭଗବତେ ବାସୁଦେବାର ଅର୍ଥ କ'ଣ, ଆଜି ବାବାଙ୍କୁ ପଚାରେ। ବାବା, ସ୍ୱାଗତ କରୁଛି ମୁକ୍ତିପଥ ଟିଭିକୁ।
ଜୟ ଜଗନ୍ନାଥ।
ମୁଁ କହିସାରିଲିଣି, ଆପଣ ତ ଶୁଣି ସାରିଥିବେ। ପ୍ରକୃତରେ ଏଇ ଯେଉଁ ଓಂ ନମ ଭଗବତେ ବାସୁଦେବା କହିଲେ ଆମେ ବହୁତ ପାପ ତାପରୁ ଦୂର ହେବା ବୋଲି ସମସ୍ତେ ବିଶ୍ୱାସ କରନ୍ତି ଏବଂ ଅନେକ କୁଦୃଷ୍ଟିରୁ ମଧ୍ୟ ମୁକ୍ତି ପାଇଯାଏ କୁହନ୍ତି। ପ୍ରକୃତରେ ଯେଉଁ ଓಂ ନମ ଭଗବତେ ବାସୁଦେବା କହିଲେ କ'ଣ ଲାଭ ମିଳେ ଆଉ ୟାର ପ୍ରକୃତ ଅର୍ଥ କ'ଣ?
ବହୁତ ସୁନ୍ଦର ପ୍ରଶ୍ନ। ଯେକୌଣସି କାମ କରିବେ, ଯେକୌଣସି ଜିନିଷ ଆପଣ ମୁଣ୍ଡରେ ନେବେ, ତାର ଯଦି ଅର୍ଥ ନ ଜାଣିବେ, ଅଯଥାରେ ଲାଭ ନାହିଁ କିଛି ଆଗକୁ ଯିବା। ଧରନ୍ତୁ ଆପଣ ଆସିବେ, ଟାର୍ଗେଟ୍ ନେଲେ ଏଇ ଜାଗାକୁ ଯିବି, ଏଇ ଜିନିଷ ଦେଖିବି, ଏଇ ଆପରେ ଏଇ ଜିନିଷ ପଡ଼ିବ। ଆପଣ ଜାଣିଗଲେ ଆପଣ ଭ୍ରାନ୍ତ ଧାରଣାଟା ମାନେ କମିଯିବ। ଆପଣ ଯେତେବେଳେ କହୁଛନ୍ତି ଯେ ଏଇଟା କଲେ କ'ଣ ଉପକାର ହୁଏ, ସତରେ ଜାଣି ନ ଜାଣି ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି, ସେ ପ୍ରାଣୀ ଭବୁଯାଏ ତାରି ବିପ୍ର ନତରେ କର୍ମ କରେ। ବାକି ରହିଲା ଓଁ। ଓଁ ହେଉଛି ବେଦର ମନ୍ତ୍ର ପ୍ରଣବ। ଓଁଟା କେମିତି ହେଇଛି ନା ଅ ଉ ମ, ସୃଷ୍ଟି ସ୍ଥିତି ପ୍ରଳୟ। ଆଉ ତାକୁ ଯଦି କରିବେ, ଏପଟେ ଯଦି ବିଷ୍ଣୁ ହେଲେ ମା ଯୋଗମାୟା ଲକ୍ଷ୍ମୀ, ଏପଟେ ହେଲେ ଜୀବ। ଜୀବ ପରମାତ୍ମା ମଝିରେ ରହନ୍ତି ଯୋଗମାୟା। ଇଏ ବି ଓମ୍। ଓମ୍କୁ ଆଉ ଅନ୍ୟ ଅର୍ଥରେ କହିଲେ ପ୍ରଣବ। ଇଏ ହେଉଛି ବେଦ ମନ୍ତ୍ର। ଓଂ ନମ, ଏଇ ବେଦ ସ୍ୱରୂପୀ ଓମ୍କୁ ଆମେ ନମସ୍କାର କରୁ। ଭାଗବତେ ଭଗବତେ ନା ଯାହାର ଛଅଟା ଐଶ୍ୱର୍ଯ୍ୟ ଥବ। ଭଗବତ ମାନେ ଐଶ୍ୱର୍ଯ୍ୟ, ମୁଁ କହୁଥିଲି ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ଅତ୍ୟନ୍ତ ବଳଶାଳୀ, ଅତ୍ୟନ୍ତ ଧୈର୍ଯ୍ୟବାନ, ଅତ୍ୟନ୍ତ ଜ୍ଞାନବାନ, ଏମିତି ଛଅଟା ଐଶ୍ୱର୍ଯ୍ୟ ଅଧିକାରୀ। ଓଂ ନମୋ ଭଗବତୀ। ଆପଣ ଓଂ ବୁଝିପାରିଲେ, ନମୋ ବୁଝିପାରିଲେ, ଭଗବତେ ବାସୁଦେବାୟ, ଯିଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ସର୍ବତ୍ର ମସ୍ତକେ, ଜୋଳାମାଳା ମଧ୍ୟେ ବିଷ୍ଣୁ, ବିଷ୍ଣୁ ସର୍ବତ୍ର ତିଷ୍ଠତି। ଯିଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଯିଏ ପ୍ରତ୍ୟେକ ବସ୍ତୁରେ ବିଦ୍ୟମାନ, ସବୁଠାରେ ବିଦ୍ୟମାନ, ଓଂ ନମ ବାସୁଦେବ। ଯିଏ ସବୁଠି ମାନେ ବିଦ୍ୟମାନ ହେଇଛନ୍ତି ସେଇ ପ୍ରଣବ ସ୍ୱରୂପୀ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା, ସେଇ ବେଦସ୍ୱରୂପୀ ପ୍ରଣବ ଓଂକୁ ଆମେ ନମସ୍କାର କରୁଛୁ ବା ପ୍ରଣାମ କରୁଛୁ। ତାର ମାନେ ହେଉଛି ଏଇଆ। ତାକୁ ଆଧାର କରି ଆପଣ ଯାହା କରିବେ ଆପଣଙ୍କର ମଙ୍ଗଳ ହେବ। କଥା ରହିଲା, ଆପଣ ଦେଖନ୍ତୁ, କୌଣସି ମେଡ଼ିସିନ ଖାଇଲେ ଆପଣଙ୍କୁ ନିଶ୍ଚିତ ଧରୁଛି ନା ନାହିଁ? ତାର ଗୋଟା ପ୍ରଭାବ ପଡ଼ୁଛି, ପଜିଟିଭ୍ ପ୍ରଭାବ ପଡ଼ୁଛି, ନେଗେଟିଭ୍ ପ୍ରଭାବ ପଡ଼ୁଛି। ତେଣୁ ଇଏ ଯେଉଁ ଦ୍ୱାଦଶ ଅକ୍ଷର ମନ୍ତ୍ର ଭକ୍ତ ପ୍ରହ୍ଲାଦକୁ ନାରଦ ଦେଇଥିଲେ। ନାରଦ ଦେଲା ପରେ ସିଏ ଓଂ ନମ ଭଗବତ ବାସୁଦେବା ଜପିଲେ। ଜପିଲା ପରେ ତାଙ୍କର ଅନ୍ତଃକରଣ ଶୁଦ୍ଧି ହେଲା। ଯେତେବେଳେ କୌଣସି ମନ୍ତ୍ରକୁ ଆପଣ ବାରମ୍ବାର ଭଜନ କରିବେ ବା ଆବୃତ୍ତି କରିବେ, ଅନ୍ତଃକରଣ ଆପଣ ଶୁଦ୍ଧ ହେଇଯିବ। ତେଣୁ ତୁଳସୀ ଦାସ କହିଛନ୍ତି, ନିର୍ମଲ ମନଜନ ସୌମୟୀ ପାୟା, ମହି କପଟ ଛିଲ ଛିଦ୍ର ନ ଭାୟା। ତେଣୁ ଓଂ ନମ ଭଗବତ ବାସୁଦେବାୟ ହଉ, ଯେକୌଣସି ମନ୍ତ୍ର ହଉ, ପ୍ରହ୍ଲାଦ ସେଦିନ କ'ଣ ଜାଣିଥିଲେ ଏଇ ମନ୍ତ୍ର ମୁଁ ଜପିଲେ ଭଗବାନଙ୍କ ଦର୍ଶନ ପାଇବି? ସହଜ ଛୋଟିଆ ଛୁଆ। କିନ୍ତୁ ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା। ତେଣୁ ସଦ୍ଗୁରୁଙ୍କର ଦର୍ଶନ ମିଳିଗଲା। ଦର୍ଶନ ମିଳିଗଲେ ଭଗବାନଙ୍କୁ ମାନେ ପାଇବା ପାଇଁ ବାଟ ସିଏ ଦେଖେଇଦେଲେ। ଦେଖେଇଦେଲା ପରେ ଭଗବାନଙ୍କର ପାଇବା ପାଇଁ ଯେ ମନ୍ତ୍ର ଏଇଟା ଜପ କର, ଦୃଢ଼ତାର ସହିତ ଜପ କର। ଜପିଲା। ଜପିଲା ପରେ ଭଗବାନଙ୍କୁ ଅନୁଭବ କଲା। ଅନୁଭବ ଏମିତି କଲା, ବାପା ତାର ଯେତେବେଳେ ପୁଅ ମାନେ ଭଗବାନଙ୍କର ଦର୍ଶନ ପାଇ ଫେରିଛି, ବିଦ୍ୟାଳୟରେ ଅଛି, ଇଏ ଯେତେବେଳେ ହିରଣ୍ୟାକ୍ଷ ମରିଯାଇଥିଲା, ହିରଣ୍ୟକଶ୍ୟପ ତାଙ୍କର ଭାଇ, ଯେହେତୁ ତାଙ୍କ ଭାଇ ହିରଣ୍ୟାକ୍ଷ ମାରିଛନ୍ତି ଠାକୁର, ଭାଇ ହନ୍ତାର ପ୍ରତିଶୋଧ ନେବା ପାଇଁ ଇଏ ଯାଇଥିଲେ ତପସ୍ୟା କରିବାକୁ। ତପସ୍ୟା କରିବାକୁ ଗଲା ପରେ ତପସ୍ୟାରେ ସିଦ୍ଧି ଲାଭ କରି ଫେରିଛନ୍ତି। ଫେରିଲା ପରେ ପୁଅ କୋଳରେ ଯାଇ ବସିଯାଇଛି, କୋଳରେ ଯାଇ ବସିଯାଇଛି। ଆଉ ବାପ ପୁଅର ସମ୍ପର୍କ ମଧୁର ସମ୍ପର୍କ। ପିଲାଟି 5-7 ବର୍ଷର ପିଲା ଯେତେବେଳେ ବାପା କୋଳରେ ବସିଯାଇଛି, ବହୁତ ସୁନ୍ଦର ଶରୀର, ବାପା ତାକୁ ଗେଲ କରିଛନ୍ତି। ଗେଲ କରିବା ଭିତରେ ଯେମିତି ଆମେ ଘର ଲୋକ ସମସ୍ତେ ପଚାରନ୍ତି, ପୁଅ ଦେହ କେମିତି ଅଛି, କେମିତି ପାଠ ପଢ଼ୁଛି, ସେମିତି ପିତାସୁଲଭ ମତିରେ ପଚାରିଲେ, ଆଚ୍ଛା ପୁଅ, ତୁ କ'ଣ ପଢ଼ୁଛୁ, କେମିତି ପଢ଼ୁଛୁ, କାହା ପାଖେ ପଢ଼ୁଛୁ? ନା, ମୁଁ ଏଇ ଗୁରୁ ଗୃହରେ ପାଠ ପଢ଼ୁଛି। ବାପା, ଦୁନିଆରେ ଆଉ କିଛି ନାହିଁ। ପ୍ରହ୍ଲାଦ ଓଁ ନମୋ ଭାଗବତ ବାସୁଦେବ କଥା ଜପି ପ୍ରଥମ କଥା କହିଲା, ବାପା, ସଂସାର ହେଉଛି ଅସାର, ଏଠି ସର୍ବମୟା କର୍ତ୍ତା ହେଉଛନ୍ତି ପରମେଶ୍ୱର ବିଷ୍ଣୁ ନାରାୟଣ। ତେଣୁ ଯେଉଁଠି ଯିଏ ଦେଖୁଛନ୍ତି ଆପଣ, ଏଠି ଅଛନ୍ତି, ସେଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସେଇ ଶ୍ରୀହରି। ତେଣୁ ଆପଣ ଇଏ ରାଜକାର୍ଯ୍ୟ ନ କରି ବରଂ ଭଗବାନଙ୍କର ପ୍ରାର୍ଥନା କରନ୍ତୁ, ଭଗବାନଙ୍କ ଚରଣରେ ଶରଣ ନିଅନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। କହିବାର ତାତ୍ପର୍ଯ୍ୟ, ଆମେ ଯେକୌଣସି କଥା କରିବା ପୂର୍ବରୁ ଛୋଟିଆ ହେଉ ବଡ଼ ହେଉ, ଲୋକଙ୍କର କଥାକୁ ଆମେ ମାନିବାକୁ ପଡ଼େ। କାରଣ ଯଦି ଛୁଆଟେ ବି ଭଲ କଥା କହୁଛି, ତା କଥା ବି ଗ୍ରହଣୀୟ। ଜଣେ ବଡ଼ ଲୋକ ଯଦି କହୁଛି, ତା କଥା ବି ଗ୍ରହଣୀୟ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କ ସଙ୍ଗେ ସଙ୍ଗ ଯାର, ସାଧୁଙ୍କ ସଙ୍ଗେ ସଙ୍ଗ ଯାର, ନିର୍ମଳ ହୁଅଇ ଶରୀର। ସାଧୁଙ୍କ ସଙ୍ଗ ପ୍ରଭାବରେ ଈଶ୍ୱର କୃପା ହୁଏ ତାରେ। ନାରଦ ତାଙ୍କୁ କହିଦେଇଥିଲେ କଥା। ସେ ଗୁରୁକୂଳରେ ଯେତେବେଳେ ଏଇ କଥା ଆଲୋଚନା କରି ପିଲାମାନଙ୍କୁ ଡାକିକିରି କହିଲେ, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ସିଏ ସାରେ କହିଲେ, ଗୁରୁଜୀ କହିଲେ, ଆରେ ବାପା, ତୋ ବାପା ତ କହିଥିଲା ମୁଁ ତୋତେ ରାଜନୀତି କଥା ଶିଖେଇବି, ଯୁଦ୍ଧ କଥା ଶିଖେଇବି, ଅସୁର ଯେଉଁ ଦେବତା ଦାନବଙ୍କର ଯେଉଁ ଗୁଣ, ତାଙ୍କର ଯେଉଁ କୀର୍ତ୍ତି, ସେଇ ବିଷୟରେ ଶିଖେଇବି, ତୁ କାହିଁ ଏଗୁଡ଼ା ପଢ଼ୁଛୁ, ଆମ ଚାକିରି ରହିବଟି ନା? ମୁଁ କ'ଣ କରିବି? ଆଚ୍ଛା, ଆପଣ ଏ କଥା କାହିଁ କହୁଛନ୍ତି? ନା, ପେଟ ପାଟଣା କଥା, ଆମେ ତ ତୋ ବାପା ପାଖେ ଚାକିରି କରୁଛୁ, ସିଏ ଯାହା କହିବେ ଆମେ ସେଇଆ କହିବୁ। ସେ ପ୍ରଥମ ଦିନ ଯେତେବେଳେ କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେ ପ୍ରଥମକୁ କହିଲେ ବ୍ରହ୍ମା, ତାପରେ କହିଲେ ବିଷ୍ଣୁ, ତାପରେ କହିଲେ ମହେଶ୍ୱର। ପ୍ରହ୍ଲାଦ କହିଲେ, ଇଏ କାହିଁ ବ୍ରହ୍ମା ନ ହେବେ, ଇଏ କାହିଁ ବିଷ୍ଣୁ ନ ହେବେ, ଇଏ କାହିଁ? ଇଏ ଆଶ୍ଚର୍ଯ୍ୟ ହେଲେ। କଥା ଦେଖନ୍ତୁ, ମାନେ ଇଏ ଯାହା ସିଏ ସେଇଆ, ସିଏ ବି ସେଇଆ, କିନ୍ତୁ କଥା ରହିଗଲା କେଉଁଠି? ସେ ପ୍ରଶ୍ନ ପଚାରିଲେ କାହିଁକି? ସିଏ କ'ଣ ସତରେ ସିଏ ପିଲା ଭକ୍ତଙ୍କୁ ନମଣିମାନ, ଭକ୍ତ ସାକ୍ଷାତ ଭଗବାନ। ତେଣୁ ଭକ୍ତ ଯେତେବେଳେ କଥା କହେ, ସିଏ କହେ ନାହିଁ, ଭଗବାନ ଯେମିତି ତାକୁ ଅସୁବିଧାରେ ସାହାଯ୍ୟ କରନ୍ତି, ସେମିତି କଥା କହିଲା ବେଳେ ସେହି କଥା କହନ୍ତି। ତେଣୁ ଓଁ ନମୋ ଭାଗବତ ବିଷୟରେ ଯେଉଁଟା ଆପଣ ପ୍ରଶ୍ନ ପଚାରିଲେ, ସୁନ୍ଦର ପ୍ରଶ୍ନ। ଆପଣମାନେ ସମସ୍ତେ ଜାଣନ୍ତୁ, ଜାଣିକିରି ସେ ମନ୍ତ୍ର ଜପିଲେ ଆପଣଙ୍କର ମାନେ ନିଶ୍ଚିତ ପ୍ରଭାବ ପଡ଼ିବ। ବଟିକା ଖାଇଲେ ଯେତେବେଳେ ଏ ଜିନିଷ ଆପଣଙ୍କୁ ପଡ଼ୁଛି, ମାନେ ମଣିଷ ଦ୍ୱାରା ତିଆରି, ତେଣୁ ଭଗବାନଙ୍କ ଦ୍ୱାରା ମନ୍ତ୍ର ଜାଣିକିରି ଯଦି ଆପଣ ଖାଇବେ କି ମନନ କରିବେ, ସ୍ୱାଧ୍ୟାୟ କରିବେ, ତାହେଲେ ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ବୋଲ ଶଙ୍କର ଭଗବାନ କି।